କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆରେ ଏକଥା ଯଦି ଶାସ୍ତ୍ରରେ ବ୍ୟାଖ୍ୟା ଅଛି, ତେବେ ମୁଁ କହିବି, ମୋ ଦେବତୁଲ୍ୟ ବାପାଙ୍କ ସାମ୍ନାରେ ମନ୍ଦିର, ମସଜିଦ, ଗିର୍ଜା ଏସବୁ ମୋ ପାଇଁ ମିଛ। ଆଜି ମୁଁ କହିବି, ସକଳ ତୀର୍ଥ ଏ ଚରଣେ, ବଦ୍ରିକା ଯିବି କି କାରଣେ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନା।
ମୋହନ, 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 ମୋହନ,
ବାପା,
ମୁଁ ତତେ ଠାକୁର ଘରେ କେତେ ଖୋଜିଲାଣି, ତୁ ଆସି ଏଠି ବସିଛୁ। ଗଲୁ,
ବାପା,
ଠାକୁରଙ୍କଠୁ ଆଶୀର୍ବାଦ ନେଇକି ଆସିବୁ ଯା।
ବାପା, ବାପାର ଅର୍ଥ ପାରେ ବାୟୁ, ପାରେ ପାଣି।
ଆରେ
ବାପା, ଯାହା ଏ ଜୀବ ଜଗତ ପାଇଁ ଏକାନ୍ତ ଆବଶ୍ୟକ ବାପା। ଅର୍ଥାତ୍ ମୋ ଜୀବନ ବାୟୁ ଆଉ ପାଣିରେ ଗଢ଼ା ହେଇସାରିଛି ବାପା। ସେଥିପାଇଁ ମୁଁ ଆପଣଙ୍କୁ ମୋ ବଡ଼ ଠାକୁର ବୋଲି ଭାବି ନେଇଛି ବାପା। ବାପା, ମୋ ସାମ୍ନାରେ ମୋ ଜୀବନ୍ତ ଭଗବାନ ଥାଉ ଥାଉ ମୁଁ ସେ ପଥର ଭଗବାନଙ୍କୁ ପୁଣ୍ୟ କରି କି ପୁଣ୍ୟ ଅର୍ଜନ କରିବି ବାପା?
ଏ ମୋହନ, ଏ ଆରେ ଆରତି ଦେଖୁଛ?
ବାପା,
ଆରତି, ଆରେ ଆମର ସେଇ ବଡ଼ ପୁଅ ଯିଏ ଦିନେ ତମ ଶୂନ୍ୟ ଗର୍ଭକୁ ପୂର୍ଣ୍ଣ କରିଦେଇଥିଲା। ଆରେ ଦେଖୁଛ, ସେ କେଡ଼େ ବଡ଼ ହେଇଗଲାଣି, କେତେ ବୁଦ୍ଧି ତାର ଦେଖୁଛ। ଏଇ ଦେଶର ସମାଜର ଭାଇମାନେ, ତମେ ମୋ ପୁଅଠାରୁ କିଛି ଶିଖ। ଆରେ ମୁଁ ଭାବୁଛି ଭଗବାନ ସବୁବେଳେ ସବୁ ବାପା ମାଙ୍କୁ ମୋରି ଭଳିଆ ପୁଅ ଭଳି ପୁଅ ଦିଅନ୍ତୁ। ଆରେ କିଛି ନହେଲେ ତ ଏଇ ଦେଶରୁ ଜରାଶ୍ରମ ଗୁଡାକ ଉଠିଯିବ ନା।
ବାପା, ଆପଣ ଆଗ ବସିଲେ ମୁଁ ଆପଣଙ୍କୁ ପୂଜା କରି ପ୍ରାର୍ଥନା କରିସାରିଲା ପରେ ତାପରେ ଯାଇକି କାଳିଆ ଠାକୁରଙ୍କଠୁ ଆଶୀର୍ବାଦ ନେବି।
କାହିଁକି ରେ ମୋହନ? ଆରେ ଏ ମାୟା ଜାଲରେ ମତେ କାହିଁକି ବାନ୍ଧି ପକଉଛୁ ରେ?
ବାପା,
ଆରେ କଥାରେ ଅଛି ପରା, ପୁଅ କାନ୍ଧରେ ମୁଣ୍ଡ ରଖିଦେଲେ ବାପାର ଜୀବନଟା ଧନ୍ୟ ହେଇଯାଏ, ଆଉ ପୁଅର କାନ୍ଧରେ ବାପା ଯଦି ଶ୍ମଶାନକୁ ଯାଏ ପୂର୍ଣ୍ଣ ଅର୍ଜନ କରେ।
ଏ ବାପା, ମୁଁ କିନ୍ତୁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ ବାପା, ମୁଁ ପ୍ରଥମେ କେମିତି ମଥା ରଖି ମୋ ବାପାଙ୍କ କୋଳରେ ଆଖି ବୁଜିଦିଏ। କାରଣ ଯେଉଁ ଭଗବାନ ଗୋଟେ ଅନାଥ ଛୁଆକୁ ରାସ୍ତା କଡ଼ରୁ ଉଠେଇ ଆଣି ଗୋଟେ ପରିଚୟ ଦେଇଛନ୍ତି, ତାଙ୍କ ନୀରବତା ମୁଁ ସହିବି କେମିତି ବାପା?
ହଁ, ସେ କାଳ ତୁଣ୍ଡା ଗୁଡାକ କଥାଟା ତୁ କାହିଁ ପାଟିରେ ଧରୁଛୁ କହିଲୁ?
ବାପା, ଚାଲିଲ ବାପା, ମୁଁ ଆଗେ ତମକୁ ପ୍ରାର୍ଥନା କରି ଆଶୀର୍ବାଦ ନେଲା ପରେ ତାପରେ ଯାଇ କାଳିଆ ଠାକୁରଠୁ ଆଶୀର୍ବାଦ ନେବି। ଆସ ବାପା।
हे प्रभु हरिनाम कृष्णानंद प्रेमानंद, ये क्या हुआ? ସ୍ୱୟଂ ରାମଚନ୍ଦ୍ର ଦଶରଥ ବୁଢାକୁ ଦେଖ, ଗୋଡକୁ ପୁରା ଲମ୍ବେଇ ପକେଇଛି। ଆଉ
ପ୍ରଶାନ୍ତ, ଆରେ ତୁ ଏମିତି କଣ କହୁଛୁ? ଯା, ବାପାଙ୍କର ଆଶୀର୍ବାଦ ନେ।
ତୁ ନଉଥା, କାମ କର, ମୋ ପାଇଁ ଗୋଟେ ଡିଆସିଲ ଖୋଳାରେ ପୁରେଇକି ରଖିଦିଅ, ମୁଁ ସକାଳେ ସଞ୍ଜରେ ଟିପା ମାରୁଥିବି। ବାବା, ଗୋଟେ 1000 ଟଙ୍କାଟେ ଦେଲ। 1000 ଟଙ୍କା।
1000 ଟଙ୍କା ତୁ କଣ କରିବୁ? ତୁ ସବୁବେଳେ ଏମିତି ପ୍ରତିଦିନ 1000 2000 ଟଙ୍କା ନେବୁ, ସାଙ୍ଗ ପିଲାଙ୍କ ସାଥିରେ ମଦ ପିଇ ଉଡ଼େଇ ଦେବୁ। ମୁଁ ଟଙ୍କା ଆଣିବି କୋଉଠୁ?
ଏବେ ଉଡେଇବି ନା କଣ ବୁଢା ହେଲେ ଉଡେଇବି? ଯବାନ ଟୋକାଟା, ରଜା ଛୁଆ ପରି ଚେହେରା ପାଇଛି, ଦିନକୁ 5000ରୁ 10,000 ଉଡେଇବ। ମୁଁ ଦେଖୁଛି ବୋପାଟା ମୋର ଶୁଖିଲା କାଠ। ହଉ, 1000 2000 କାମ ଚଳେଇଦବା ଆଉ।
ଅଶାନ୍ତ, ଆରେ ତୁ କଥା କହିବାର ଶାଳୀନତା ଟପି ଯାଉଛୁ।
ଏ ତୁ ରହବେ, ଚାଲି ଆସିଲେ କଜଳ ବାତିଆ ଭଦଲ। ଶୁଣ, ଦିନ 10ଟା ବାଜିଲାଣି, ମଦରେ ମୁହଁ ଦଉଥିବା ଲୋକଟା ଏଯାଏଁ ଟୋପାଟେ ପେଟରେ ମଦ ପଡ଼ିନି, ଦଶି ପୋକ ସବୁ ଉପର ମୁହଁ ହେଲେ। ଟଙ୍କାଟା ଦେଇଦିଅ, ନହେଲେ ମୁଣ୍ଡରେ ନିଆଁ ଲାଗିଲେ ଭଲ ହବନି।
ଅଶାନ୍ତ।
ନା, ମୁଁ ତତେ ଟଙ୍କା ଦେଇପାରିବିନି।
ଆରେ ମୋ ଭାଇଟା ପରା, ମୋ କଥା ମାନ। ସେ ମଦ ଗୁଡାକ ପିଇନା ରେ, ସେଗୁଡା ଦେହ ପାଇଁ ବହୁତ ଖରାପ।
ଏ! ତୁ କେବେ ମଦ ପିଇନୁ ଆଉ ମଦର ମଜା ଜାଣିନୁ। କେବେ ମୋ ସହିତ ଦି ଚାରି ପ୍ୟାକ୍ ମାର, ଜାଣିବୁ ମଦର ଦମ କେତେ।
ଅଶାନ୍ତ।
ଆରେ କଥାରେ ଅଛି ପରା, ଯିଏ ନ ପିଇଛି ମଦ ସିଏ କି ମରଦ।
ଆଉ ନୁହଁ ଆଉ କଣ? ଯିଏ ମଦ ନ ପିଇଛି ସିଏ ମରଦ ନୁହଁ। ଆରେ କୁଳାଙ୍ଗର, ତୁ ଯୋଉଟା ବୁଝୁଛୁ ଏଟା ଭୁଲ। ଆରେ ଏଟା ସମ୍ପୂର୍ଣ୍ଣ ଭୁଲ।
ସରିଲା ନା ଆଉ ଅଛି? ଯାହା ତ ଥିଲା ସବୁ ବାନ୍ତି କରିଦେଲ, ଏବେ ଟଙ୍କାଟା ଦେଇଦିଅ।
ଟଙ୍କା? ଟଙ୍କା କାହିଁ? ମୋ ପାଖରେ ଟଙ୍କା ନାହିଁ, ମୁଁ ଟଙ୍କା ଦେଇପାରିବିନି।
ଅଶାନ୍ତ, ଏମିତି କଣ ବାପାଙ୍କୁ କହୁଛୁ?
ଟଙ୍କାଟା ଦେଇଦିଅ। ଲୋ ବାପ, ଏ ବୁଢା ଏ ଭାଇ କି ଦେଖ, ଥୋଡ଼ ବେଶୀ ବଢିଗଲାଣି। ଆଉ ବୁଢା ତ ଚାଲି ପାରୁନି, ଗୋଡ ହାତ ସବୁ ଧୁଡୁ ଧୁଡୁ ହେଲାଣି, ଇଏ ପୁଣି ମୋ ଉପରେ ଗରମ ଦେଖାଉଛି। ଦିଅ, ଗଡରେଜ ଚାବିଟା ଦିଅ।
ନା, ଗଡରେଜ ଚାବି ମୁଁ ଦେଇପାରିବିନି।
ଆଉ ଦିଅ କହୁଛି ପରା।
ନା ପରା କହୁଛି, ମୁଁ ଦେଇପାରିବିନି।
ଆ ଦିଅ।
ଆରେ ନା।
ଅଶାନ୍ତ!
ମୋଠାରୁ ଚାବି ନେଇଗଲା। ଏତେ ଟଙ୍କା ମୋର ସବୁ ଧନ ସମ୍ପତ୍ତି ନେଇଯିବ। ମୋହନ, ତାକୁ ଅଟକା ମୋହନ, ତାକୁ ଅଟକା।
ଛୋଟବେଳେ ତାକୁ ଆପଣ ଏତେ ଗେଲ ବସା କରିଦେଲେ ଯେ ସେ ବି ଆପଣଙ୍କ ମୁଣ୍ଡରେ ବସୁଛି ବାପା।
ହଁ, ଆରେ
ବାପା,
ମୋରି ସ୍ନେହ, ମୋରି ସ୍ନେହ ଦେଇ ମୁଁ ତାକୁ ଏମିତି ମୁହଁ ବଢ଼ିଆ କରିଦେଲି ଯେ ଯଦି ଗାଁ ଗଣ୍ଡାରେ ଗଣ୍ଡଗୋଳ କରେ, ମୁଁ ମୋ ପୁଅକୁ ତିଆରି ନ କରି ବାହାର ଲୋକଙ୍କୁ ମୁଁ ଗାଳି କରେ।
ବାପା, ବାପା,
ଆରେ ଏମନ
ବାପା,
ସ୍କୁଲକୁ ଗଲାବେଳେ ସ୍କୁଲରେ ପିଲାଙ୍କ ସାଥିରେ ଝାମେଲା କରେ। ମୁଁ ମୋ ଛୁଆକୁ ତିଆରି ନ କରି ଓଲଟି ଯାଇ ସ୍କୁଲ ମାଷ୍ଟରଙ୍କୁ ମୁଁ ଜୁଲୁମ ଦିଏ। ଆରେ ଏ ମୋହନ, ତା ଫଳ ମୁଁ ଭୋଗିବିନି ତ ଆଉ ଭୋଗିବ କିଏ?
ବାପା, ଏ ବାପା, ଅଶାନ୍ତଟା ଆମର ଆଉ ମଣିଷ ହେଇନାହିଁ ବାପା, ସେଇଟା ପୁରା ଅମଣିଷ ହେଇଗଲାଣି। ଆପଣ ତାକୁ ତାଗିଦ କଲେ ଆପଣଙ୍କ ଉପରକୁ ସେ ହାତ ଉଠଉଛି। ଏ ବାପା, ମୁଁ ତମକୁ କ୍ଷମା କରି କହୁଛି, ଆପଣ ତାଙ୍କ କଥା ନୀରବ ହେଇଯାଆନ୍ତୁ ବାପା।
ଆରେ କଣ କହିବି, ମୋରି ପୁଅ। ଆରେ ଏ ଦୈବଟା ମୋ ପାଇଁ କାହିଁକି ଏତେ ନିଷ୍ଠୁର ହେଇଯାଇଛି ମୁଁ କିଛି ଜାଣିପାରୁନି।
ବାପା,
ଆଉ ସବୁ ଦୁଃଖକୁ ଭୁଲିବାକୁ ଯାଇ ଆଜି
କାନ୍ଦନା ବାପା। କଥାରେ ଅଛି ପରା, ବାପାଙ୍କର ଲୁହ ନିଶ୍ୱାସରେ ପୁଅର ଆୟୁଷ ହାନି ହୁଏ। ବାପା, ମୋ କଥା ମାନେ ଆପଣଙ୍କ ଲୁହକୁ ଆପଣଙ୍କ ଛାତିରେ ସାଇତି ରଖନ୍ତୁ ବାପା।
ହଁ, ମୁଁ କାନ୍ଦିବାକୁ ଇଚ୍ଛା ହେଲେ ବି କାନ୍ଦି ପାରୁନି, କାହିଁକି ନା ଦୁଃଖଟା ମୋ କପାଳରେ ଲେଖା ଅଛି।
ବାପା,
ଆରେ ସେଇଥିପାଇଁ ପୁରା, ସେଇଥିପାଇଁ ମୋ ଜୀବନରେ ଲେଖା ଅଛି, ଆଖି ପାଖେ ଲୁହ ବନ୍ଧା।
ଆଖି ପାଖେ ଲୁହ ବନ୍ଧା।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। ନିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁଆଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁଆଗ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ହସିଗଲା, ସ୍ୱପ୍ନ ସବୁ ହସିଗଲା, ଲୁହ ଏଠି ବେଶୀ ପଡ଼ିଛି ପଡ଼ିଛି। ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା ପଡ଼ିଛି, ଆଖି ପାଖେ ଲୁହ ବନ୍ଧା